ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଗୋପାଳ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟ୍ରାଭେଲ ଜୋନ୍କୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବୈଶାଖ ମାସ ପ୍ରଥମ ଦିନରେ ପ୍ରାୟତଃ ଓଡ଼ିଶାର ଅନେକ ଜାଗାରେ ଆୟୋଜିତ ହୋଇଥାଏ ଉଡ଼ା ଯାତ୍ରା। ସେହିପରି ମୟୁରଭଞ୍ଜରେ ମଧ୍ୟ ଅନେକ ଜାଗାରେ ଉଡ଼ା ଯାତ୍ରା ଆୟୋଜିତ ହୋଇଥାଏ। ଆଜି ଆମେ ବୁଲିଯିବୁ ଆମ ମୟୁରଭଞ୍ଜର ପୁରୁଣା ରାଜବାଟୀ ଅଥବା ବର୍ତ୍ତମାନର +2 ଜୁନିୟର କଲେଜ ସାମ୍ନାରେ ପାଳନ କରାଯାଉଥିବା ଉଡ଼ା ଯାତ୍ରାକୁ, ଯାହାକୁ ଆୟୋଜିତ କରିଥାନ୍ତି ଏଠିକାର ପାଟଭକ୍ତାମାନେ। ଗତ ଚୈତ୍ର ମାସଟି ଭକ୍ତାମାନେ ବହୁତ କଷ୍ଟରେ କାଟିଥାନ୍ତି। ତା ସହିତ ଦିନସାରାରେ ଗୋଟେ ଥର ମାତ୍ର ଖାଦ୍ୟ ଖାଇକି ରହିଥାନ୍ତି। ଏବେ ଦେଖନ୍ତୁ, ଗୋଟେ ଛୋଟ ପିଲାଟି ମଧ୍ୟ ଉଡ଼ାଯାତ୍ରା ପାଳନ କରିବ। ଏବେ ଦେଖିପାରୁଥିବେ, ଭକ୍ତମାନେ ଫୁଲହାର ଏବଂ ପାରାକୁ ଉଡ଼େଇ ତାଙ୍କର ବ୍ରତ ସମାପ୍ତ କରୁଛନ୍ତି।
ସେମାନେ ବି ଝୁଲି ଯାଉଛନ୍ତି।
ଏଇ ଦେଖନ୍ତୁ, ଏଇ ଭାଇ ଜଣେ ପାରାକୁ ଧରିଲେ, ତାଙ୍କ ପାଖରୁ ନନା ଆଉ ଥରେ ନେଇଗଲେ। ଏଇ ଛୁଆଟା ଧରିଲା ଏବେ ପାରାଟିକୁ, ସେ ହେଲେ ବହୁତ ଖୁସିରେ ଘରକୁ ଗଲା। ଆପଣଙ୍କର ସରିଗଲା ନା? ଆପଣ ଉଠନ୍ତୁ। ଏଇ ଦେଖନ୍ତୁ, ସବୁ ଭକ୍ତମାନେ ନଦୀରୁ ଆଣିଥିବା ପାଣି ଦେଇ ଏଇ ଯେଉଁ କାଠ ଖୁମ୍ବଟି ଅଛି, ସେଠାରେ ପୂଜା କରୁଛନ୍ତି। ଏଇ ଦେଖନ୍ତୁ, ସବୁ ଭକ୍ତମାନେ ମହାଦେବଙ୍କୁ ଆରାଧନା କରି ଏଠାରେ ପୂଜା କରିଥାନ୍ତି ଆଉ ତାପରେ ଆରମ୍ଭ କରିଥାନ୍ତି ତାଙ୍କ ଉଡ଼ା ଯାତ୍ରା। ତା ସହିତ ଶେଷ ହୋଇଥାଏ ତାଙ୍କର ଗୋଟେ ମାସର ବ୍ରତ। ଆପଣମାନେ ବି ହୁଏତ ନାନା ପ୍ରକାରର ଉଡ଼ାଯାତ୍ରା ଦେଖିଥିବେ, ଯେମିତିକା କି ନିଆଁରେ ଚାଲନ୍ତି କିମ୍ବା ଖଣ୍ଡା, ଏସବୁ ଜିନିଷର ସବୁ ଉଡ଼ାଯାତ୍ରା ପାଳନ କରାଯାଏ, ତାହା ସବୁ ଦେଖିଥିବେ। ଆମ ବାରିପଦା ସହରରେ ଏହିପରି ଭାବେ ପାଳନ କରାଗଲା, ତା ବି ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ କେବେ ଉଡ଼ାଯାତ୍ରା ଦେଖିବା ପାଇଁ ଆସିଛନ୍ତି କି ନାହିଁ, ତା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଉଁମାନେ ଏଇ ଉଡ଼ାଯାତ୍ରାର ମହିମାକୁ ବୁଝି ନପାରନ୍ତି, ସେମାନେ ଏହାକୁ କୌଣସି ପ୍ରଦର୍ଶନୀ ଅଥବା ଖେଳ ଭାବିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ହେଇଥିବେ, ଆପଣମାନଙ୍କୁ ଅନୁରୋଧ, ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ମଧ୍ୟ ଟିକେ ସାହାଯ୍ୟ କରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।